ଜେନା, ବିଦ୍ୟାଳୟର ପରିଚାଳକ। ବିଜେଏମ୍ ସ୍କୁଲ 1974 ମସିହାରେ ବିଜେବି ନଗରର ସ୍ୱର୍ଗତ ରାଧାମୋହନ ମହାନ୍ତିଙ୍କର ପ୍ରଚେଷ୍ଟାରେ ଏବଂ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ନାୟକଙ୍କ ପ୍ରଚେଷ୍ଟାରେ ତାଙ୍କର ବ୍ୟକ୍ତିଗତ ଘରୋଇ ଗରାଜରେ ଜନ୍ମଲାଭ କରିଥିଲା, ମାତ୍ର ଚାରିଜଣ ଛାତ୍ର ଛାତ୍ରୀଙ୍କୁ ନେଇ। ଏବଂ ପ୍ରଥମ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଲେଟ୍ ଲିଟିଲ୍ ଉଡ୍ ଜଏନ୍ କରିଥିଲେ। ଏବଂ ତାପରେ ବିଜୟ ଏଜୁକେସନ୍ ସୋସାଇଟିର ସମସ୍ତ ସଭ୍ୟମାନଙ୍କ ସହାୟତାରେ, ବିଜେବି ନଗରର ପିପୁଲ୍ସ ଆସୋସିଏସନର ସମସ୍ତ ସଭ୍ୟମାନଙ୍କ ସହାୟତାରେ, ଲାୟନ୍ସ କ୍ଲବ୍ ଭୁବନେଶ୍ୱରର ସହାୟତାରେ ବିଜେଏମ୍ ସ୍କୁଲ ଆଜି ଏକ ବିରାଟ ଦ୍ରୁମରେ ପରିଣତ ହୋଇଛି। ଆଜିର ଛାତ୍ରଛାତ୍ରୀ ସଂଖ୍ୟା 3600 ପ୍ରାୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କ ସଂଖ୍ୟା 224। ଏହା ଏକ ରାଜ୍ୟରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପରିଣତ ହୋଇଛି ଏବଂ ସବୁବେଳେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଏହା ବିଶ୍ୱାସ କରେ। ଏବଂ ଆମର ଏହି ଅବସରରେ ଆମେ ଯେତେବେଳେ 50 ବର୍ଷରେ ଅବତରଣ କରୁଛୁ, ଏହି ଅବସରରେ ଆମେ ବିଜୟ ଏଜୁକେସନ୍ ସୋସାଇଟିର ସମସ୍ତ ସଭ୍ୟସଭ୍ୟା, ସମସ୍ତ ବିଦ୍ୟାଳୟର ଅଭିଭାବକମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଆମେ ଆମର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ସହଯୋଗ ପାଇଁ, ସେମାନଙ୍କର ଅବଦାନ ପାଇଁ ବିଜୟ ସୋସାଇଟି ସବୁବେଳେ ସେମାନଙ୍କ ପ୍ରତି ଚିରକୃତଜ୍ଞ ରହିବ।
ସାର୍, ଏଇ ସ୍କୁଲ ପ୍ରତି
ମୋ ନାଁ ହେଉଛି ସନ୍ଧ୍ୟା ଜେନା, ପ୍ରିନ୍ସିପାଲ, ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲ, ଭୁବନେଶ୍ୱର। ଆଜି ଆମର 50th foundation day ଆମେ ଅବଜର୍ଭ କରୁଛୁ। 1974 ଏଇ ସ୍କୁଲଟା ଯେଉଁ ଛୋଟ ଆକାରରେ ଆରମ୍ଭ ହେଇଛି, ସେଇଟା ଏବେ ଏଇ ରୂପ ଧାରଣ କରିଛି। We have more than 3400 students. ତ 50 ବର୍ଷର ଯେଉଁ ଜର୍ଣ୍ଣି, ଏଇଟା କମ୍ କଥା ନୁହେଁ, କାହିଁକିନା ଭୁବନେଶ୍ୱରରେ ବହୁତ କମ୍ ସ୍କୁଲ ଆପଣ ପାଇବେ ଯେ 50ତମ ଜୟନ୍ତୀ ସେ ପାଳନ କରୁଛନ୍ତି। ତ ଆମର ଏଇ ବର୍ଷ ସାରା ତମାମ ଆମେ ବିଭିନ୍ନ ପ୍ରୋଗ୍ରାମ୍ସ କରିବୁ ବୋଲି ଭାବିଛୁ। ତ ଆଜିର ପ୍ରୋଗ୍ରାମରେ ଆମର ଆଗ ଆରମ୍ଭ ହେଲା ଗୋଟେ ପୂଜା, ଗୋଟେ ହବନରେ ଆରମ୍ଭ ହେଲା। ତାପରେ ପ୍ରଭାତ ଫେରି ହେଇଛି। ଏବେ ଫର୍ମାଲ ମିଟିଂଟା ଚାଲିଛି। ତ ଆମେ ନିମନ୍ତ୍ରଣ କରିଥିଲୁ, ଆମ ସାଙ୍ଗରେ ଅଛନ୍ତି ଆମର ଚିଫ୍ ଗେଷ୍ଟ ଶ୍ରୀଯୁକ୍ତ ରଘୁନାଥ ମିଶ୍ର, ଯିଏକି ଆମ ସ୍କୁଲର ଚେୟାରମ୍ୟାନ୍ ବି ହେଉଛନ୍ତି ଆଣ୍ଡ his ମାନେ ଆଡ଼ମିନିଷ୍ଟ୍ରେଟର ସେ ଥିଲେ। ଆଉ ସେ ବି ବିଜେ ଏଜୁକେସନ୍ ସୋସାଇଟିର ବି ପ୍ରେସିଡେଣ୍ଟ ଅଛନ୍ତି। ତ ତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସିଏ ଅଛନ୍ତି। ତାଙ୍କ ସାଙ୍ଗରେ, ସିଏ ତ ଏବେର ଚେୟାରମ୍ୟାନ୍, ତାଙ୍କ ସାଙ୍ଗରେ ଆମେ ପୂର୍ବ ଚେୟାରମ୍ୟାନ୍ ବି ଥିଲେ ନିର୍ମଳ ପଟ୍ଟନାୟକ ସାର୍, ଅନ୍ୟ ମ୍ୟାନେଜମେଣ୍ଟ କମିଟି ମେମ୍ବର୍ସ ଆମ ସାଙ୍ଗରେ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ପିଲାମାନେ ଅଛନ୍ତି। ତ ଏଇ ପ୍ରୋଗ୍ରାମଟା, ଯେଉଁ ଆଜିର ପ୍ରୋଗ୍ରାମଟା, ପିଲାମାନେ ଗୋଟେ ଏକ୍ଜିବିସନ୍ ବି ପ୍ରେଜେଣ୍ଟ କରିଛନ୍ତି। ୟା ପରେ ଯେଉଁ ଫର୍ମାଲ ମିଟିଂ ପରେ ସେଟା ଇନଅଗ୍ରେଟ୍ ହେବ।